ବିଦ୍ୟାଳୟ ଜାତୀୟ ସ୍ତରରେ ଓଡିଶା ପାଇଁ ଗୌରବ ଆଣିଥିବା ଛାତ୍ରୀଙ୍କୁ କରଞ୍ଜିଆରେ ଭବ୍ୟ ସ୍ୱାଗତ। ନୂଆଦିଲ୍ଲୀଠାରେ ଗତ 21 ଏବଂ 22 ତାରିଖ 2 ଦିନ ଧରି ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଆୟୋଜିତ ଜାତୀୟ ଆନ୍ତଃବିଦ୍ୟାଳୟ ବ୍ୟାଣ୍ଡ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବାଳିକା ବିଭାଗରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଠାକୁରମୁଣ୍ଡା ବ୍ଲକ ନିଶାପୋଷିସ୍ଥିତ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ଜାତୀୟ ସ୍ତରରେ ଓଡିଶା ପାଇଁ ଗୌରବ ଆଣିଛନ୍ତି। ଏହି ଗୌରବର ଅଧିକାରୀ ହୋଇଥିବାରୁ ଗଣଶିକ୍ଷା ବିଭାଗ ବାଳିକା ଦଳକୁ ସମ୍ବର୍ଦ୍ଧିତ କରିଛି। ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆୟୋଜିତ ଜାତୀୟ ଆନ୍ତଃବିଦ୍ୟାଳୟ ସ୍ତରୀୟ ପାଇପ୍ ବ୍ୟାଣ୍ଡ ପ୍ରତିଯୋଗିତାରେ ସମଗ୍ର ଦେଶରେ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଦଖଲ କରିଥିଲା। ଗତ ନଭେମ୍ବର 16 ତାରିଖରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ଏବଂ ଡିସେମ୍ବର 22 ତାରିଖରେ ପୂର୍ବ ଜୋନ୍ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଦଖଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ବିଦ୍ୟାଳୟ ଏବଂ ସାକ୍ଷରତା ସଚିବ ସଞ୍ଜୟ କୁମାରଙ୍କଠାରୁ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ଗ୍ରହଣ କରିବା ପରେ ଅଧିକ ଉତ୍ସାହିତ ହୋଇଛନ୍ତି। ଏହି ସଫଳତା ସମସ୍ତଙ୍କ ମନୋବଳକୁ ସୁଦୃଢ଼ କରିବ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଥିଲେ। ତେବେ ଜାତୀୟ ସ୍ତରରେ ଓଡିଶା ପାଇଁ ଗୌରବ ଆଣିଥିବା ଠାକୁରମୁଣ୍ଡା ବ୍ଲକ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଆଜି କରଞ୍ଜିଆ ଫେରିଛନ୍ତି। କରଞ୍ଜିଆରେ ଉକ୍ତ ଦଳ ପହଞ୍ଚିବା କ୍ଷଣି କରଞ୍ଜିଆ ଗୋଲେଇଠାରେ କରଞ୍ଜିଆର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବ୍ୟାଣ୍ଡ ପ୍ରଶିକ୍ଷକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ସାଧାରଣ ଜନତା ପକ୍ଷରୁ ବିଜେତା ଦଳର ସମସ୍ତ ଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେବା ସହିତ ମିଷ୍ଟାନ୍ନ ଖୁଆଇଥିଲେ। ପରେ ଛାତ୍ରୀମାନେ ତାଙ୍କ କୌଶଳ ପ୍ରଦର୍ଶନ କରି ନିଶାପୋଷି ଅଭିମୁଖେ ଯାତ୍ରା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।